ମାର୍କେଟରେ ଲଞ୍ଚ ହେଉଛି ନୂଆ ନୂଆ ଗ୍ୟାଜେଟ୍ସ, ସେ ଗାଡ଼ି ହେଉ କିମ୍ବା ଫୋନ୍ କିମ୍ବା ଇୟରବଡ୍ସ। ଏହି ସବୁ ଅଟୋମୋବାଇଲକୁ ନେଇ ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରେଜ୍ ମଧ୍ୟ ବଢ଼ୁଛି। ସେଥିପାଇଁ ତ ଅଟୋମୋବାଇଲ କମ୍ପାନୀମାନେ ନୂଆ ନୂଆ ପ୍ରଡକ୍ଟ ଲଞ୍ଚ କରୁଛନ୍ତି। ସେନ୍ହାଇଜର ମଧ୍ୟ ଏହାର ଦୁଇଟି ୱାୟାରଲେସ୍ ଇୟରବଡ୍ସ ସେନ୍ହାଇଜର CX plus ଏବଂ CX ଭାରତରେ ଲଞ୍ଚ କରିଛି। ସେନ୍ହାଇଜର CX ପ୍ଲସ୍ର ମୂଲ୍ୟ ରହିଛି 14,990 ଟଙ୍କା ଏବଂ ସେନ୍ହାଇଜର CXର ମୂଲ୍ୟ ରହିଛି 10,990 ଟଙ୍କା। ଉଭୟ କଳା ଏବଂ ଧଳା ରଙ୍ଗରେ ଆମାଜନରେ ବିକ୍ରି ହେଉଛି। ଅଧିକ ସମୟର ବ୍ୟବହାର ପାଇଁ ଏହି ଦୁଇଟି ଇୟରବଡ୍କୁ ଡିଜାଇନ୍ କରାଯାଇଛି। ଏହା ବ୍ୟତୀତ ସେନ୍ହାଇଜର CX plus ଏବଂ CX ବିଷୟରେ କହିବାକୁ ଗଲେ, ଏହାର ଅଡିଓ କ୍ୱାଲିଟି ଭଲ ରହିଥିବା କମ୍ପାନୀ ଦାବି କରିଛି। ସେନ୍ହାଇଜର CX ପ୍ଲସ୍ରେ active noise cancellation, transparency mode ଏବଂ audiophile grade Sennheiser technology ଦିଆଯାଇଛି। ସେନ୍ହାଇଜର CX plus ଏବଂ CX ଉପରେ deep bass, natural mid, detail treble ଏବଂ କଷ୍ଟମ୍ EQ ରହିଥିବା ମଧ୍ୟ କମ୍ପାନୀ ଦାବି କରିଛି। ଯଦି ଆମେ ଉଭୟ ସେନ୍ହାଇଜର CX plus ଏବଂ CX TWSର କନେକ୍ଟିଭିଟି ବିଷୟରେ କହିବା, ତେବେ କନେକ୍ଟିଭିଟି ପାଇଁ ଏଥିରେ ବ୍ଲୁଟୁଥ୍ 5.2 ରହିଛି। ଏହା ବ୍ୟତୀତ ଅନେକ ଅଡିଓ କୋଡେକ୍ ମଧ୍ୟ ଏଥିରେ ରଖାଯାଇଛି। ଉଭୟ ଇୟରବଡ୍ ସହିତ ଆପ୍ ସପୋର୍ଟ ମଧ୍ୟ ରହିଛି। ସେନ୍ହାଇଜର CX ପ୍ଲସ୍ର ମୂଲ୍ୟ 14,990 ଟଙ୍କା ଏବଂ ସେନ୍ହାଇଜର CXର ମୂଲ୍ୟ 10,990 ଟଙ୍କା ରଖାଯାଇଛି। ଉଭୟ କଳା ଏବଂ ଧଳା ରଙ୍ଗରେ ଆମାଜନରୁ ଏହାକୁ ଆପଣ କିଣିପାରିବେ। ସେନ୍ହାଇଜର CX ପ୍ଲସ୍ର ସ୍ପେସିଫିକେସନ୍ ବିଷୟରେ କହିବାକୁ ଗଲେ, ଏଥିରେ TWXରେ ଆକ୍ଟିଭ୍ ନଏଜ୍ କ୍ୟାନ୍ସେଲେସନ୍ ରହିଛି। ଏହା ବ୍ୟତୀତ ଏଥିରେ ଟ୍ରାନ୍ସପେରେଣ୍ଟ ମୋଡ୍ ମଧ୍ୟ ରଖାଯାଇଛି। CX ପ୍ଲସ୍ର ବ୍ୟାଟେରୀ ବିଷୟରେ କହିବାକୁ ଗଲେ, ଏଥିରେ 24 ଘଣ୍ଟିଆ ବ୍ୟାକଅପ୍ ରହିଥିବା ଦାବି କରାଯାଇଛି। ଏହା ସହିତ ଅନେକ ଇୟର ଟିପ୍ ମଧ୍ୟ ମିଳିବ। ଏହା ୱାଟରପ୍ରୁଫ୍ ଏବଂ ଏଥିରେ ଭଲ ସାଉଣ୍ଡ ମଧ୍ୟ ରହିଛି। ଏହାକୁ PX4 rating ମିଳିଛି ଏବଂ କଷ୍ଟମାଇଜେବୁଲ ଟଚ୍ କଣ୍ଟ୍ରୋଲ ସହିତ ମଧ୍ୟ ଏହା ମାର୍କେଟରେ ଲଞ୍ଚ କରାଯାଇଛି। ଏହା ସହିତ SBC, AAC, aptX ଏବଂ aptX adaptive codec ପାଇଁ ମଧ୍ୟ ଏଥିରେ ସପୋର୍ଟ ରହିଛି। ଅନ୍ୟ ଏକ ଭାରିଏଣ୍ଟ ସେନ୍ହାଇଜର CX ବିଷୟରେ କହିବାକୁ ଗଲେ, ଏହାର ଅନେକ ଫିଚର CX plus ସହିତ ମିଶୁଛି। ଏହା ଟଚ୍ କଣ୍ଟ୍ରୋଲ ସହିତ ମାର୍କେଟରେ ଲଞ୍ଚ ହୋଇଛି ଏବଂ ଏହା ମଧ୍ୟ ୱାଟରପ୍ରୁଫ୍। ଏହାକୁ IPX4 rating ଦିଆଯାଇଛି। ଏଥିରେ ସଂଯୋଗ ବା କନେକ୍ଟିଭିଟି ପାଇଁ ବ୍ଲୁଟୁଥ୍ 5.2 ଏବଂ ଅନ୍ୟାନ୍ୟ କୋଡେକ୍ ସପୋର୍ଟ ରହିଛି। ଏଥିରେ ଡୁଆଲ ମାଇକ୍ରୋଫୋନ୍ ରଖାଯାଇଛି। ଏହାର ବ୍ୟାଟେରୀକୁ ନେଇ 17 ଘଣ୍ଟାର ବ୍ୟାକଅପ୍ ଥିବା କମ୍ପାନୀ ଦାବି କରିଛି, ଯାହାର କି ଏହା ହେଉଛି ଏକ ଆକର୍ଷଣୀୟ ଫିଚର। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ଏହା କୌଣସି କାରଣରୁ ପାଣିରେ ପଡ଼ିଯାଏ, ତେବେ ଏହା ୱାଟରପ୍ରୁଫ୍ ହୋଇଥିବାରୁ ଭଲ କାମ କରିବ। ଏଇଭଳି ଟେକ୍ନୋଲୋଜି ନ୍ୟୁଜ୍ ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।